ନବରଙ୍ଗପୁର ଜିଲ୍ଲାରେ ଥମିବାର ନାଁ ନେଉନି ବାଲି ଚୋରା ଚାଲାଣ। ପ୍ରତି ସିଏମ୍କୁ 35 ଟଙ୍କା ସରକାରୀ ମୂଲ୍ୟ ଥିବାବେଳେ ଟେଣ୍ଡର ପ୍ରକ୍ରିୟାର ତ୍ରୁଟି ଯୋଗୁଁ ପ୍ରତି ସିଏମ୍ 1500 ଟଙ୍କା ପଡୁଛି। ଗୋଟିଏ ଟ୍ରାକ୍ଟରରେ 3 ସିଏମ୍ ବାଲି ଅନ୍ୟୁନ ଲୋଡ୍ ହୋଇଥିବା ବେଳେ ଯଦି ସରକାରୀ ରେଟ୍ରେ ମୂଲ୍ୟ ଦେଇ ବାଲି ଆଣିବେ, ତାହେଲେ ବିକ୍ରି କରିବା ବେଳେ ଗୋଟିଏ ଟ୍ରାକ୍ଟର ବାଲି 8000 ଟଙ୍କା ପଡ଼ିଯିବ। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାରୁ ବାହାର ଜିଲ୍ଲା ତଥା ବାହାର ରାଜ୍ୟକୁ ମଧ୍ୟ ଟିପର ମାଧ୍ୟମରେ ପ୍ରତିଦିନ ବାଲି ଚୋରା ଚାଲାଣ ହେଉଛି। କିନ୍ତୁ ସେ ସବୁକୁ ପ୍ରଶାସନ କିଛି ନ କରି ଯେଉଁମାନେ ସରକାରୀ ଆବାସ, ବ୍ୟକ୍ତିଗତ ଗୃହ ନିର୍ମାଣ କରୁଛନ୍ତି, ସେମାନଙ୍କ ପାଇଁ ଆସୁଥିବା ବାଲିକୁ ତହସିଲଦାର ଅଟକାଇ ହଇରାଣ ହରକତ କରୁଛନ୍ତି ଏବଂ ବାଲି ମାଫିଆ ସହ ସଲାସୁତୁରା ହୋଇ ବଡ଼ ବଡ଼ ଗାଡ଼ିକୁ ଛାଡ଼ି ଦେଉଛନ୍ତି। ଏଭଳି ଅଭିଯୋଗ କରି ଆଜି ସନ୍ଧ୍ୟା ସମୟରେ ଟ୍ରାକ୍ଟର ମାଲିକ ସଂଘ ଆସି ତହସିଲ ଅଫିସ ଆଗରେ ଧାରଣା ଦେବା ସହ ତହସିଲ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି। ଅଭିଯୋଗ ନେଇ ତହସିଲଦାର ପ୍ରତିକ୍ରିୟା ରଖିଛନ୍ତି ଯେ ସେମାନେ ଏକ ଟିମ୍ ସହ ସକାଳେ ଚେକିଂ ପାଇଁ ଯାଇଥିଲେ ଏବଂ ଯେଉଁମାନେ ବିନା ରସିଦରେ ବାଲି ଆଣୁଛନ୍ତି ସେମାନଙ୍କୁ ରସିଦ ମାଗିଥିଲେ ଏବଂ ଯିଏ ରସିଦ ଦେଇ ପାରିନଥିଲା ତା ଗାଡ଼ିକୁ ଆଣି ଥାନାରେ ଅଟକ ରଖିଥିଲେ। ବହୁ ପୂର୍ବରୁ ବାଲିକୁ ନେଇ ପ୍ରଶାସନ ସହ ତୁ ତୁ ମେମେ ଚାଲି ଆସୁଥିବା ବେଳେ ସମସ୍ୟାର ସମାଧାନ ହୋଇପାରୁନଥିବାରୁ ସାଧାରଣ ଜନତା ହଇରାଣରେ ପଡୁଛନ୍ତି।
ମୁଁ ପୁରା ଇନସିଡେଣ୍ଟଟା କହୁଛି। ଆଜି ଆର୍ଲି ମର୍ଣ୍ଣିଂରେ ଆମର ଆଡ଼ିସନାଲ୍ ତହସିଲଦାର ଏବଂ ଆର୍ଆଇ ମାନେ ଗୋଟେ ଟିମ୍ କରିକି ଯାଇଥିଲେ ଏନଫୋର୍ସମେଣ୍ଟ କରିବା ପାଇଁ। ଏନଫୋର୍ସମେଣ୍ଟ କଲା ବେଳେ ଗୋଟେ ଟ୍ରାକ୍ଟର ଧରିଲେ। ସେ ଟ୍ରାକ୍ଟରଟି ତାଙ୍କୁ ସେ ଟ୍ରାକ୍ଟର ଧରିଲା ପରେ ଟ୍ରାକ୍ଟର ଆସୋସିଏସନର ଯେଉଁମାନେ ଏବେ ସବୁ ଷ୍ଟ୍ରାଇକ୍ କରି ଆମର ଗେଟ୍କୁ ତାଲା ପକାଇଛନ୍ତି, ସେମାନେ ଯାଇକି ହୋ ହାଲ୍ଲା ପାଟିତୁଣ୍ଡ ସେଠି କଲେ। ପାଟିତୁଣ୍ଡ କଲା ପରେ ଗାଡ଼ିଟିକୁ ଆମେ ଆଣିକି ରଖିଲୁ ଥାନାରେ। ବର୍ତ୍ତମାନ ସେମାନେ ଗାଡ଼ିଟାକୁ ରିଲିଜ୍ କରନ୍ତୁ ବୋଲି କହିକି ଗେଟ୍ ବନ୍ଦ କରିକି ବାହାରେ ପାଟିତୁଣ୍ଡ କରି ବିଭିନ୍ନ ପ୍ରକାର ଅଭାଷାରେ ଗାଳିଗୁଲଜ କରିକି ବାହାରେ ବସିଛନ୍ତି, ହୋ ହାଲ୍ଲା ପାଟିତୁଣ୍ଡ କରୁଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଦେଖନ୍ତୁ, ଏବେ ଗୋଟେ ବାଲିଘାଟ ଦିଆହେଲା ବେଳେ ଟେଣ୍ଡର ହେଇକି ଦିଆହେଉଛି। ଯିଏ ହାଏଷ୍ଟ ରେଟ୍ କୋଟ୍ କରିବ ସେ ହିଁ ନେବ। ସେ ପଲିସିଟା ତହସିଲଦାର, ମାନେ ତହସିଲଦାର ସେଟା ଡିସାଇଡ଼୍ କରିପାରିବ ନାହିଁ। ଆଉ କଥା ରହିଲା ଯେ ଯେଉଁ ଟ୍ରାକ୍ଟର, ଯେଉଁ ଗାଡ଼ି ଯାଉଛି, ଯେ ଆମେ ସବୁ ଗାଡ଼ିର ୱାଇ ଫର୍ମ ଚେକ୍ କରୁଛୁ। ଯେଉଁ ଗାଡ଼ିର ୱାଇ ଫର୍ମ ନଥାଉଛି, ଟ୍ରାନଜିଟ୍ ପାସ୍, ଯେଉଁ ଗାଡ଼ିର ୱାଇ ଫର୍ମ ନଥାଉଛି, ଆମେ ସେଇ ଗାଡ଼ି ଗୁଡ଼ାକୁ ସବୁ ଦେଖିକି ଫାଇନ୍ ପକାଉଛୁ। ତାଙ୍କ ଗାଡ଼ି, ଯେଉଁ ଗାଡ଼ିଟା ବର୍ତ୍ତମାନ ଧରାହେଇଛି, ଗୋଟେ ଟ୍ରାକ୍ଟର ଧରାହେଇଛି, ସେଟା ଆମେ ଥାନାରେ ରଖିଛୁ ବର୍ତ୍ତମାନ। ସେଟାର ଗାଡ଼ିର ମାନେ ଦେଖିବେ ପଛପଟେ ତାର ନମ୍ବର ପ୍ଲେଟ୍ ନାହିଁ, ଡ୍ରାଇଭରର ଲାଇସେନ୍ସ ଅଛି କି ନାହିଁ ସେ କିଛି ଦେଖାଉ ନାହିଁ, ମଦ ପିଇବା କଣ୍ଡିସନରେ ଗାଡ଼ି ଚଲାଉଛି, ଆଉ ସେ ଗାଡ଼ିରେ ୱାଇ ଫର୍ମ ନଥିଲା, ସେଥିପାଇଁ ଆମେ ତାକୁ ନେଇକି ଥାନାରେ ରଖିଛୁ। ଆଉ ସେଥିପାଇଁ ସେମାନେ ଆସି ପାଟିତୁଣ୍ଡ କରିକି ଆମର ଆଡ଼ିସନାଲ୍ ତହସିଲଦାରଙ୍କୁ ମିସବିହେଭ୍ କଲେ, ମୋତେ ମଧ୍ୟ ମିସବିହେଭ୍ କଲେ, ବିଭିନ୍ନ ପ୍ରକାରର ମାନେ ଇମାଜିନାରୀ ମାନେ ସବୁ କଥା ଗୁଡ଼ା ସବୁ କହୁଛନ୍ତି, ଆଉ କିଛି ନାହିଁ ସେଥିରେ।
ବର୍ତ୍ତମାନ ସମାଧାନ କ'ଣ?
ବର୍ତ୍ତମାନ ମୁଁ ମୋର ହାୟର ଅଥରିଟିଙ୍କ ବିଷୟରେ ଜଣେଇଛି। ଜଣେଇଲା ପରେ ମୋ ହାୟର ଅଥରିଟି ଯାହା ଡିସିସନ୍ ନେବେ। ମୁଁ ପୋଲିସକୁ ମଧ୍ୟ ଇନଫର୍ମ କରିଛି, ପୋଲିସ ମଧ୍ୟ ଆସିଲେଣି, ସେମାନେ ଯାହା ଡିସିସନ୍ ନେବେ ହାୟର ଅଥରିଟିଜ୍ ମୋର।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ସକାଳ ଖବର।